ସ୍ୱାଗତିକା ଆପଣମାନଙ୍କୁ ସ୍ୱାଗତ କରୁଛି କୁକ୍ ୱିଥ୍ ସ୍ୱାଗକୁ। ଆଜି ମୁଁ ସେୟାର କରିବି ନଡ଼ିଆରେ ତିଆରି ବହୁତ ସ୍ୱାଦିଷ୍ଟ ଓ କମ୍ ଟାଇମ୍ ଭିତରେ ହୋଇପାରୁଥିବା ଗୋଟିଏ ମିଠା। ସେଇଟା ହେଉଛି ନଡ଼ିଆ ପେଡ଼ା। ଉପରୁ ଅଳ୍ପ ହାର୍ଡ ରହିବ, କିନ୍ତୁ ଭିତରୁ ସଫ୍ଟ, ଯେମିତି ମିଠା ଦୋକାନରେ ପେଡ଼ା ମିଳେ ଠିକ୍ ସେଇଭଳି। ଆଶା କରୁଛି ଏ ରେସିପିଟି ଆପଣଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର ନିଶ୍ଚିନ୍ତ କରିବେ। ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରି ଅଲ୍କୁ ସିଲେକ୍ଟ କରିନେବେ। ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତାହେଲେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଦୁଇଟି ମିଡ଼ିୟମ୍ ସାଇଜ୍ର ନଡ଼ିଆକୁ ଭାଙ୍ଗିକି ତାକୁ ବଡ଼ ବଡ଼ ସାଇଜ୍ର ପିସ୍ କରି ବାହାର କରିକି ରଖିଛି। ତାପରେ ତା ଉପରେ ଥିବା ବ୍ରାଉନ୍ କଲର୍ର ସ୍କିନ୍କୁ ଛୁରୀ ଦ୍ୱାରା କାଟିକି ତାକୁ ମଧ୍ୟ ବାହାର କରିଦେଇଛି। ବ୍ରାଉନ୍ କଲର୍ର ଚୋପା ବାହାର କରିଦେଲେ ପେଡ଼ା ପୁରା ହ୍ୱାଇଟ୍ କଲର୍ ହେବ। ଦେଖନ୍ତୁ, ଏଇଭଳି ଛୁରୀରେ ତାର ସ୍କିନ୍କୁ ବାହାର କରିଦେବେ। ତାପରେ କ'ଣ କରିବେ ନା, ଏଇ ନଡ଼ିଆ ପିସ୍ ଗୁଡ଼ାକୁ ଧୋଇ ନେବା। ତା ଦ୍ୱାରା ସେଥିରେ ଲାଗିଥିବା ଚୋପା ବାହାରି ଯାଇ ନଡ଼ିଆ ପୁରା କ୍ଲିନ୍ ହେଇଯିବ। ଏଠି ମୁଁ ଧୋଇକି ରଖିଛି। ଏବେ ତାକୁ ଛୋଟ ଛୋଟ ଖଣ୍ଡ କରି କାଟିଦେବା। ତାପରେ ଏହାକୁ ଗ୍ରାଇଣ୍ଡ କରିବା। ଆପଣ ଚାହିଁଲେ ନଡ଼ିଆକୁ କୋରିକି ବି ନେଇପାରିବେ। ଯଦି କୋରଣାରେ କୋରିକି ନେଉଛନ୍ତି, ତାହେଲେ ତାର କେବଳ ହ୍ୱାଇଟ୍ ପାର୍ଟକୁ ହିଁ କୋରିବେ, ତାର ସ୍କିନ୍କୁ ଛାଡ଼ିଦେବେ, ଯେମିତି ନଡ଼ିଆରେ ବ୍ରାଉନ୍ କଲର ସ୍କିନ୍ ନ ଆସେ। ସେକେଣ୍ଡ କଥା ହେଉଛି, ନଡ଼ିଆ କୋରିକି ନେଲେ ବି ତାକୁ ଗ୍ରାଇଣ୍ଡ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ସବୁ ନଡ଼ିଆକୁ କାଟି ଦେଇଛି। ଏବେ ଗୋଟେ ମିକ୍ସିଂ ଜାରରେ ଦେଇ ଗ୍ରାଇଣ୍ଡ କରିନେବା। ଏଥିରେ ପାଣି ଟୋଟାଲି ବି ୟୁଜ୍ କରିବେ ନାହିଁ ଗ୍ରାଇଣ୍ଡିଙ୍ଗ କଲାବେଳେ। କେବଳ ନଡ଼ିଆକୁ ଭଲ ଭାବେ ଗ୍ରାଇଣ୍ଡ କରି ଗୁଣ୍ଡ କରିଦେବା। ଦେଖନ୍ତୁ, କେତେ ଫାଇନଲି ଗୁଣ୍ଡ ହେଇଯାଇଛି। ଯଦି ଏଥିରେ କିଛି ବଡ଼ ପିସ୍ ନଡ଼ିଆର ଖଣ୍ଡ ରହିଯାଇଥାଏ, ତାକୁ ଆଉ ଥରେ ଗ୍ରାଇଣ୍ଡିଙ୍ଗ କରିଦେବେ, ନହେଲେ ବାହାର କରିଦେବେ। ଏବେ ମୁଁ ଗୋଟେ ପ୍ୟାନ୍ ନେଇଯାଉଛି, ଯେଉଁଥିରେ କି ମୁଁ ମିଠାକୁ ତିଆରି କରିବି। ଏଠି ମୁଁ ମେଜରିଂ କପ୍ ନେଉଛି। ମେଜରିଂ କପ୍ ବଦଳରେ ଗୋଟେ ଚା ପିଇବା କପ୍ ନହେଲେ ଗୋଟେ ଗିନା ନେଇପାରିବେ। ସେଇ କପ୍ କିମ୍ବା ଗିନା ଯାହା ବି ନେବେ, ସେଥିରେ ହିଁ ଏଥିରେ ବ୍ୟବହାର ହେଉଥିବା ସବୁ ସାମଗ୍ରୀକୁ ମେଜର କରିକି ନେବେ। ନଡ଼ିଆକୁ କପ୍ରେ ମାପିକି ନେଇଯିବା। ଏଇଭଳି ନଡ଼ିଆକୁ ଚାପିକି କପ୍ରେ ଦେବେ, ତାହେଲେ ପରଫେକ୍ଟ ମେଜରମେଣ୍ଟ ଆସିବ। ଦେଖନ୍ତୁ, ଏ ନେଇଗଲେ ଗୋଟେ କପ୍, ତାପରେ ଆଉ ହାଫ୍ କପ୍। ତ ଏଠି ମୁଁ ଟୋଟାଲ 1.5 କପ୍ ନଡ଼ିଆ ନେଇଛି। 1.5 କପ୍ ନଡ଼ିଆ ନେଲା ପରେ ଆଉ ଯେଉଁ ହାଫ୍ କପ୍ ନଡ଼ିଆ କୋରା ରହିଲା, ତାକୁ ମୁଁ ରଖିଛି ମିଠାକୁ ଡେକୋରେଟ୍ କରିବା ପାଇଁ। ଏବେ ଯିବା ନେକ୍ସଟ ପ୍ରୋସେସକୁ। ଯେହେତୁ ଆମେ ଫ୍ରେଶ୍ ନଡ଼ିଆ ୟୁଜ୍ କରିଛନ୍ତି, ସେଥିରେ ବହୁତ ମଏଶ୍ଚର ଥାଏ। ସେଥିପାଇଁ ନଡ଼ିଆକୁ ପ୍ରଥମେ ଅଳ୍ପ ଭାଜି ନେବା, ପ୍ରାୟ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। କିନ୍ତୁ ମନେ ରଖିଥିବେ, ଭାଜିଲା ବେଳେ ଫ୍ଲେମ୍କୁ ଏକଦମ ସିମ୍ରେ ରଖିକି ଭାଜିବେ ଏବଂ ଲଗାତାର ଗୋଳଉଥିବେ। ଫ୍ଲେମ୍କୁ ଆଦୌ ମିଡ଼ିୟମ୍ କି ହାଇରେ ରଖିବେନି। ଏ ମିଠା ତିଆରି ହେବାର ପୁରା ପ୍ରୋସେସରେ ଫାଷ୍ଟରୁ ଲାଷ୍ଟ ଯାଏଁ ଫ୍ଲେମ୍କୁ ସିମ୍ରେ ରଖିକି ହିଁ କରିବେ। ଯଦି ଫ୍ଲେମ୍କୁ ବଢ଼େଇ ଦେବେ, ନଡ଼ିଆର କଲର୍ ଚେଞ୍ଜ ହେଇଯିବ, ସେଥିରେ ବ୍ରାଉନ୍ କଲର୍ ଆସିଯିବ। ପେଡ଼ାର କଲର୍, ଫ୍ଲେଭର ଆଉ ଟେଷ୍ଟ ଯେମିତି ରହିବା କଥା ସେଇଭଳି ରହିବ ନାହିଁ। ସେଥିପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଯେ ଟୋଟାଲ ମିଠା ତିଆରି ପ୍ରୋସେସରେ ଫ୍ଲେମ୍କୁ ସିମ୍ରେ ରଖିକି କରିବେ, ନଡ଼ିଆର କଲର୍ ଯେମିତି ଚେଞ୍ଜ ନ ହୁଏ। ନଡ଼ିଆ ଟିକେ ଡ୍ରାଏ ହେଇଗଲାଣି। ଏବେ ସେଥିରେ 3/4 କପ୍ ଚିନି ଦେଇଦେବି। ଗୋଟେ କପ୍ରୁ ଅଳ୍ପ କମ୍ ଚିନି ମୁଁ ଦେଇଛି। 1.5 କପ୍ ନଡ଼ିଆ କୋରା ପାଇଁ 3/4 କପ୍ ଚିନି ନେଲେ ପେଡ଼ା ପୁରା ପରଫେକ୍ଟ ହେବ। ମିଠା ତିଆରି ପାଇଁ ସବୁ କିଛି ସାମଗ୍ରୀର ଠିକ୍ ଠିକ୍ ମେଜରମେଣ୍ଟ ରହିବା ନିହାତି ଦରକାର, ତାହେଲେ ମିଠା ପରଫେକ୍ଟ ହେବ। ଏଠି ଆପଣ ଚିନିକୁ ପାଉଡର କରିକି ବି ଦେଇପାରିବେ, ନହେଲେ ମୁଁ ଯେମିତି ଦେଇଛି ସେଇଭଳି ଦେଇପାରିବେ। ଚିନି ମେଲ୍ଟ ହେଇ ନଡ଼ିଆରେ ମିଶିବାକୁ ଟିକେ ଅଧିକ ଟାଇମ୍ ଲାଗିବ, କିନ୍ତୁ ଫ୍ଲେମ୍କୁ ସିମ୍ରେ ରଖିଥିବେ ଓ ଚିନି ନଡ଼ିଆରେ ମିଶିଲା ପର୍ଯ୍ୟନ୍ତ ଲଗାତାର ଗୋଳଉଥିବେ। ଚିନି ଧୀରେ ଧୀରେ ମେଲ୍ଟ ହେଇ ପାଣି ଛାଡ଼ିବ ଓ ଭଲ ଭାବେ ନଡ଼ିଆରେ ମିଶିଯିବ। ଏଠି ଆମେ ଫ୍ରେଶ୍ ନଡ଼ିଆ ୟୁଜ୍ କରିଛନ୍ତି। ଆପଣ ଫ୍ରେଶ୍ ନଡ଼ିଆ ବଦଳରେ ମାର୍କେଟରେ ମିଳୁଥିବା ଡେସିକେଟେଡ୍ କୋକୋନଟ୍ ପାଉଡର ମଧ୍ୟ ୟୁଜ୍ କରିପାରିବେ। ଆଉ ଯଦି ଡେସିକେଟେଡ୍ କୋକୋନଟ୍ ପାଉଡର ନେଉଛନ୍ତି, ତା ପାଇଁ ମୁଁ ମେଜରମେଣ୍ଟ କହିଦେଉଛି। ଡେସିକେଟେଡ୍ କୋକୋନଟ୍ ପାଉଡର 1.5 କପ୍ ନେଲେ ତାକୁ ଆଉ ଭାଜିବେ ନାହିଁ। ପ୍ରଥମେ ସେଥିରେ ଗୋଟେ କପ୍ କ୍ଷୀର ମିକ୍ସ କରିବାକୁ ପଡ଼ିବ, କାରଣ ସେଇଟା ପୁରା ଡ୍ରାଏ ଥାଏ। ତାପରେ ମୁଁ ଯେଉଁ ପ୍ରୋସିଜିଅରରେ କରୁଛି, ସେଇ ପ୍ରୋସିଜିଅରରେ କରିବେ। ଏବେ ଦେଖନ୍ତୁ, ଚିନି ଓ ନଡ଼ିଆ ଭଲ ଭାବେ ମିକ୍ସ ହୋଇ ସେଥିରେ ଗୋଟେ ଭଲ ବାଇଣ୍ଡିଂ ଆସିଗଲାଣି। ଏବେ ପ୍ୟାନ୍ରୁ ମଧ୍ୟ ଛାଡ଼ି ଆସୁଛି ମିକ୍ସଚର। ଏବେ ସେଥିରେ 1/4 କପ୍ ବା 5 ବଡ଼ ଚାମଚ ମିଲ୍କ ପାଉଡର ବା କ୍ଷୀର ଗୁଣ୍ଡ ଦେଇ ମିକ୍ସ କରିଦେବା। ଯେକୌଣସି ବ୍ରାଣ୍ଡର ମିଲ୍କ ପାଉଡର ନେଇପାରିବେ। ପ୍ରାୟ ସମସ୍ତଙ୍କ ଘରେ ଅମୁଲ ପାଉଡର ଥିବ, ତାକୁ ଦେଇପାରିବେ। ମିଲ୍କ ପାଉଡର ଦେଲେ ପେଡ଼ାରେ ଖୁଆର ଫ୍ଲେଭର ଓ ଟେଷ୍ଟ ଆସିଥାଏ, ତେଣୁ ମିଲ୍କ ପାଉଡର ନିହାତି ଦେବେ।
ମିଲ୍କ ପାଉଡର ଦେଲା ପରେ ଏସବୁକୁ ଭଲ ଭାବେ ମିକ୍ସ କରିନେବା। ତାପରେ ଗ୍ୟାସର ଫ୍ଲେମକୁ ବନ୍ଦ କରିଦେବା, ନହେଲେ ଚିନି ପାକ ବେଶୀ ହାର୍ଡ ହେଇଗଲେ ପେଡ଼ା ଭଲ ହେବନି। ଫ୍ଲେମ୍ ତ ଅଫ୍ କରିଦେଇଛନ୍ତି। ଏବେ ଗରମ କଡ଼େଇରେ ଆଉ କିଛି ଟାଇମ୍ ଏଇଭଳି ଭଲ ଭାବେ ଏସବୁକୁ ମିକ୍ସ କରିନେବା। ପେଡ଼ା ପାଇଁ ମିକ୍ସଚର ଠିକ୍ ହେଇଛି କି ନାହିଁ ଜାଣିବେ କେମିତି? ପ୍ରଥମେ ଦେଖନ୍ତୁ, ମିକ୍ସଚର କଡ଼େଇରୁ ଛାଡ଼ି ଯାଇ ଗୋଟେ ଗୁଳା ସେପ୍ର ହେଉଛି। ସେକେଣ୍ଡ, ଏଇଭଳି ହାତରେ କିଛି ମିକ୍ସଚରକୁ ନେଇ ଗୁଳା କରନ୍ତୁ। ସେଥିରେ ଗୁଳା ହେଉଛି, ତା ମାନେ ଏଇଟା ପୁରା ପରଫେକ୍ଟ ଅଛି। ଏବେ ସେଥିରେ ହାଫ୍ ଚାମଚ ଗୁଜୁରାତି ଗୁଣ୍ଡ ଦେଇଦେବା। ମନେ ରଖିଥିବେ, ଗୁଜୁରାତି ଗୁଣ୍ଡକୁ ସବୁବେଳେ ଲାଷ୍ଟରେ ଦେବେ। ଲାଷ୍ଟରେ ଦେଲେ ତାର ବାସ୍ନାଟା ଭଲ ରହିଥାଏ। ଗୋଟେ ଛୋଟ ଚାମଚ ଦେଶୀ ଗୁଆ ଘିଅ ଦେଇ ମିକ୍ସ କରିଦେବା। ଘିଅ ଦେବା ଦ୍ୱାରା ପେଡ଼ାରେ ସାଇନ୍ ବା ଚମକ ଆସିଥାଏ ଓ ତାର ବାସ୍ନା ଓ ଫ୍ଲେଭର ମଧ୍ୟ ବହୁତ ଭଲ ଆସିଥାଏ। ଏସବୁକୁ ଭଲ ଭାବେ ମିକ୍ସ କରିଦେବା। ଗ୍ୟାସର ଫ୍ଲେମକୁ ତ ଆଗରୁ ଅଫ୍ କରିଦେଇଛନ୍ତି, କିନ୍ତୁ କଡ଼େଇ ଗରମ ଅଛି, ସେଇ ଗରମରେ ଏସବୁ ଭଲ ଭାବେ ମିକ୍ସ ହେଇଯିବ। ଏବେ ଏହାକୁ ଅଳ୍ପ ଥଣ୍ଡା ହେବାକୁ ଗୋଟେ ପ୍ଲେଟରେ ବାହାର କରିଦେବା। ପୁରା ଥଣ୍ଡା କରିବା ନାହିଁ, ଅଳ୍ପ ଗରମ ଥିବ ପେଡ଼ା କରିବା। ମିକ୍ସଚରକୁ ଅଳ୍ପ ଥଣ୍ଡା ହେବାକୁ ରଖିଦେଇଥିଲି। ଏବେ ସେଥିରୁ ଅଳ୍ପ କିଛି ହାତରେ ନେଇ ଛୋଟ ଛୋଟ ବଲ୍ ସାଇଜର ପେଡ଼ା କରିନେବା। ମୁଁ ଯେମିତି ଭିଡ଼ିଓରେ ଦେଖାଉଛି, ସେଇଭଳି ଆପଣ ପେଡ଼ା ଗୁଡ଼ିକୁ କରିନେବେ। ଦେଖନ୍ତୁ, ପୁରା ପରଫେକ୍ଟ ହେଇଛି। ଏଇଭଳି ଭାବେ ମୁଁ ସବୁ ପେଡ଼ା ଗୁଡ଼ିକୁ କରିନେଉଛି। ଏଇଠି ମନେ ରଖିଥିବେ, ମିକ୍ସଚରକୁ ପୁରା ଥଣ୍ଡା କରିବେନି, ନହେଲେ ପେଡ଼ା ଗୁଡ଼ିକ ଭଲ ଭାବେ ଗଢ଼ି ହେବନି, ଫାଟିଯିବ। ତେଣୁ ଗରମ ଅବସ୍ଥାରେ ପେଡ଼ା ଗୁଡ଼ିକୁ କରିନେବେ। ମୁଁ ପ୍ରଥମରୁ ହାଫ୍ କପ୍ ଗୁଣ୍ଡ ନଡ଼ିଆକୁ ରଖିଥିଲି ପେଡ଼ାକୁ ଡେକୋରେଟ୍ କରିବା ପାଇଁ। ସେଇ ନଡ଼ିଆକୁ ସ୍ଲୋ ଫ୍ଲେମ୍ରେ ଭାଜିକି ରଖିଛି। ସେ ଭିଡ଼ିଓ କ୍ଲିପ୍ଟି ମୁଁ ରେସିପିର ଲାଷ୍ଟରେ ଦେଇଦେବି, ଆପଣ ଦେଖିପାରିବେ। ଏଇ ନଡ଼ିଆ ଗୁଣ୍ଡରେ ପେଡ଼ାକୁ କୋଟ୍ କରିନେବା। ମଝିରେ ହାଲକା ପ୍ରେସ୍ କରି ଛୋଟ ପିସ୍ ଚେରିକୁ ଦେଇଦେବା। ଚେରି ବଦଳରେ ଟୁଟି ଫୁଟି ମଧ୍ୟ ଦେଇପାରିବେ। ଏଇଟା ପୁରା ଅପସନାଲ, ଆପଣ ଚାହିଁଲେ ସ୍କିପ୍ ମଧ୍ୟ କରିପାରନ୍ତି, କିନ୍ତୁ ଏଥିରେ ମିଠା ବହୁତ ସୁନ୍ଦର ଦେଖାଯାଏ। ଏଇଭଳି ଟିକେ ସଜେଇକି ଯଦି ଗେଷ୍ଟଙ୍କୁ ଦେବେ, ସେ ଭାବିବେ ନିହାତି ଆପଣ ମିଠା ଦୋକାନରୁ ଏ ମିଠା ଆଣିଛନ୍ତି। ଆପଣ ଦେଖିଥିବେ, ମିଠା ଦୋକାନରେ ଏଇଭଳି ମିଠାକୁ ସଜେଇକି ରଖିଥାନ୍ତି। ଦେଖିଲେ, ବହୁତ ସହଜ ଓ କମ୍ ଖର୍ଚ୍ଚରେ ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ହାଇଜେନିକ୍ ୱେରେ ଘରେ ଆମେ ଗୋଟେ ଟେଷ୍ଟି ମିଠା ପ୍ରିପେୟାର କରିପାରିଲେ। ନଡ଼ିଆ ତ ପ୍ରାୟ ସମସ୍ତଙ୍କ ଘରେ ଆଭେଲେବୁଲ୍ ଥାଏ। ଯେତେବେଳେ ଚାହିଁବେ, ଯେକୌଣସି ଅକେଜନରେ ଚାହିଁବେ, ଇଜିଲି ପ୍ରିପେୟାର କରିପାରିବେ। ଆମକୁ ତ ଏ ମିଠାର ଟେଷ୍ଟ ବହୁତ ଭଲ ଲାଗିଲା। ଆପଣ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାନ୍ତୁ। କିଛି ଗୋଲାପ ପାଖୁଡ଼ା ଦେଇ ମୁଁ ପ୍ଲେଟକୁ ସଜେଇ ଦେଇଛି। ରହିଲି, ପୁଣି ଥରେ ଦେଖାହବ ଆଉ ଗୋଟେ ନୂଆ ରେସିପି ସହ। ନମସ୍କାର। ପେଡ଼ାକୁ କୋଟ୍ କରିବାକୁ ମୁଁ ଯେଉଁ ନଡ଼ିଆ ପାଉଡ଼ର ୟୁଜ୍ କରିଥିଲି, ତାର ପ୍ରିପାରେସନ୍ ମୁଁ କହିଦେଉଛି। ହାଫ୍ କପ୍ ଗ୍ରାଇଣ୍ଡିଙ୍ଗ ହେଇଥିବା ନଡ଼ିଆକୁ କଡ଼େଇରେ ଦେଇ ତାକୁ ଭାଜିବା। ନଡ଼ିଆ ଭାଜିବା ଟାଇମ୍ରେ ଫ୍ଲେମ୍କୁ ସିମ୍ରେ ରଖିଥିବେ, ଯେମିତି ନଡ଼ିଆ ବ୍ରାଉନ୍ କଲର୍ ନ ହୁଏ, ତାର କଲର୍ ହ୍ୱାଇଟ୍ ହିଁ ରହିବ। ତେଣୁ ସ୍ଲୋ ଫ୍ଲେମ୍ରେ ନଡ଼ିଆରୁ ମଏଶ୍ଚର କମିଲା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଯେତେବେଳେ ଏଇଭଳି ନଡ଼ିଆ ପୁରା ଝୁରା ଝୁରା ହେଇପଡ଼ିବ, ତାକୁ ପ୍ଲେଟ୍କୁ ବାହାର କରି ଥଣ୍ଡା କରିଦେବେ। ଏ ହେଇଗଲା ଡେସିକେଟେଡ୍ କୋକୋନଟ୍ ପାଉଡ଼ର। ଏହାକୁ ଏୟାର ଟାଇଟ୍ ଡବାରେ ପୂରେଇ ଫ୍ରିଜରେ କିଛି ଦିନ ରଖିକି ୟୁଜ୍ କରିପାରିବେ।